ନାଁକୁ ଡିଜିପି ସମ୍ମିଳନୀ, ଖେଳ କିନ୍ତୁ ଅଲଗା। ବିଜେଡି ଭାଡ଼ି ଖାଲି କରିବାକୁ ଆସୁଛନ୍ତି ଚାଣକ୍ୟ। ପ୍ରଧାନମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର। 2024ରେ ଓଡ଼ିଶା ବିଜେପି ସରକାର ଗଠନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପୂର୍ବାନୁମାନ କରିବା ସହ ଶପଥ ଗ୍ରହଣ ଦିନ ମଧ୍ୟ ଘୋଷଣା କରିଥିଲେ। ଏଥିସହ ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ବିଜେପି ରାଜ୍ୟରେ ସରକାର ଗଠନ କରିବାର ୬ ମାସରେ ବିଜେଡି ଖାଲି ହୋଇଯିବ। ଡିସେମ୍ବର 12ରେ ବିଜେପି ସରକାର ଗଠନକୁ ୬ ମାସ ପୂରିବାକୁ ଯାଉଛି। ଟାର୍ଗେଟ ପୂରଣ ହେବାକୁ ଆଉ ୨ ସପ୍ତାହ ଥିବାବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ଓ ବିଜେପିର ମାଷ୍ଟର ମାଇଣ୍ଡ ଗୃହମନ୍ତ୍ରୀ ଅମିତ ଶାହା ୩ ଦିନ ଧରି ଭୁବନେଶ୍ୱରରେ ରହୁଛନ୍ତି। ଏଭଳି ସ୍ଥିତିରେ ମୋଦି କହିଥିବା ପୂର୍ବାନୁମାନ ସତ ହେବ କି, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦେଶରେ ଏବେ ୧୯ ରାଜ୍ୟ ବିଜେପି ବା ଏନ୍ଡିଏ ମେଣ୍ଟ ଦାଖଲ କରିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ମଧ୍ୟ ବିଜେପି ଏକାକୀ ସରକାର ଗଠନ କରିଛି। ତେବେ ଆଗାମୀ ଦିନରେ ଓଡ଼ିଶାରେ ବିଜେପିକୁ ନିଜର ଦବଦବା ଜାହିର କରିବାକୁ ହେଲେ ବିଜେଡିକୁ ଭାଙ୍ଗିବା ରାଜନୈତିକ ଦୃଷ୍ଟିକୋଣରୁ ଜରୁରୀ। ବିଜେଡି ମାଡ଼ି ଓଡ଼ିଶାରେ ସରକାରକୁ ଆସିବା ପରଠାରୁ କଂଗ୍ରେସକୁ ସଂକୁଚିତ କରିବା ଆରମ୍ଭ କରିଥିଲା। ଏଥିସହ ମେଣ୍ଟ ଦଳ ବିଜେପିର ୨୦୦୯ରେ ହାତ ମଧ୍ୟ ଛାଡ଼ିଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଭଳି ସ୍ଥିତିରେ ପୂର୍ବ ଭାରତର ଓଡ଼ିଶା ବିଜେପି ପାଇଁ ଟାର୍ଗେଟ କହିଲେ ଭୁଲ ହେବ ନାହିଁ। କାରଣ ବିଜେଡି ସରକାରରୁ ଯିବା ପରେ ଦଳ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଦୁଇ ଜଣ ବିଜେଡି ରାଜ୍ୟସଭା ସାଂସଦ ମଧ୍ୟ ଏହାରି ଭିତରେ ବିଜେପିରେ ଯୋଗ ଦେଇ ସାରିଲେଣି। ଡିସେମ୍ବର ପରେ ଆଉ ଜଣେ ସାଂସଦ ଗୋଠ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦଳର ମୁଖ୍ୟ ରଣନୀତିକାର ବୋଲାଉଥିବା ପ୍ରଣବ ପ୍ରକାଶ ଦାସ ଆଇନ ଜାଲରେ ଛନ୍ଦି ହୋଇଛନ୍ତି। ତେଣୁ କାହା ଭରସାରେ ନେତା ଓ କର୍ମୀ ବିଜେଡି ସହ ବାନ୍ଧି ହୋଇ ରହିବେ ବୋଲି ରାଜନୈତିକ ସମୀକ୍ଷକମାନେ ପ୍ରଶ୍ନ କରୁଛନ୍ତି। ବିଜେଡିର ଏହି ଦ୍ୱନ୍ଦ୍ୱାତ୍ମକ ସ୍ଥିତିର ଫାଇଦା ନେବାକୁ ବିଜେପି ଅନେଇ ବସିଛି। କିନ୍ତୁ ଏଥିପାଇଁ ଦରକାର ସୁଚିନ୍ତିତ ରଣନୀତି, ଆଉ ଏହାକୁ କାର୍ଯ୍ୟକାରୀ କରିବାକୁ ଜଣେ ଦକ୍ଷ ବିନ୍ଧାଣୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଜିପି ସମ୍ମିଳନୀ ହେଉଛି, ଆଉ ଏଥିରେ ଯୋଗଦେବାକୁ ଖୋଦ୍ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ ଦେଶର ସୁରକ୍ଷା ମୁଖ୍ୟ ଭୁବନେଶ୍ୱରରେ ୩ ଦିନ ରହିବା ଭିନ୍ନ ଏକ ରାଜନୈତିକ ସଂକେତ ଦେଉଛି। ତେବେ ଯଦି ଦେଖିବା, ଏମିତିରେ ଓଡ଼ିଶା ଗସ୍ତ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ୨ ଘଣ୍ଟା ରହି ମନ୍ତ୍ରୀ ନେତାଙ୍କଠାରୁ ୫ ମାସର ରିପୋର୍ଟ ନେବା ଭିତରେ ବିଜେଡିକୁ ସଂକୁଚିତ କରିବାକୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, live life Odia.